ସିଲ୍ ହେଲା ପୁରୀର 19 ହୋଟେଲ। ବିନା ଅନୁମତିରେ ହୋଟେଲ ପରିଚାଳନା କରିଥିବାରୁ ଏହି ପଦକ୍ଷେପ ନେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନୋଟିସ୍ ପାଇଥିବା 20ଟି ହୋଟେଲରୁ 19ଟିକୁ ସିଲ୍ କରାଯାଇଛି। ତେବେ ଏନ୍ଓସି ପାଇଁ ଅନଲାଇନରେ ଆବେଦନ କରାଯାଇଥିଲେ ହେଁ ବୋର୍ଡ ସମୟ ଦେଇନଥିବା କିଛି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ଚାଲିଛି ହୋଟେଲ ସିଲ୍। ଏଣେ ହୋଟେଲକୁ ବିଦ୍ୟୁତ୍ ସଂଯୋଗ ବି କଟାଯାଉଛି। କେବଳ ଏହା ନୁହେଁ, ହୋଟେଲରେ ଲାଗିଥିବା ଜେନେରେଟର ସେଟ୍କୁ ବି ବନ୍ଦ କରାଯାଉଛି। ପୂର୍ବରୁ ଦିଆଯାଇଥିବା ନୋଟିସ୍ ଅନୁସାରେ ଆଜି ପୁରୀର 20ରୁ 19ଟି ହୋଟେଲ ସିଲ୍ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ବିନା ଅନୁମତିରେ ହୋଟେଲ ପରିଚାଳନା କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି।
2 ବର୍ଷ ହେଲାଣି ଆମେ ସେମାନଙ୍କୁ ବାରମ୍ବାର କହୁଛୁ ଯେ ତୁମେ consent to establish, consent to operate ନିଅ। ରେଗୁଲାରାଇଜ୍ କରିକିରି ଯେକୌଣସି ହୋଟେଲ ଚାଲିବାରେ ଆମର କୌଣସି ଅବଜେକ୍ସନ୍ ନାହିଁ। ପୁରୀ ଗୋଟେ ହୋଟେଲ ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତେଣୁ ହୋଟେଲ ଶିଳ୍ପ ଗଢ଼ି ଉଠିବା ଦରକାର। ଏବଂ ସବୁଠୁ ବେଶୀ ମୁଁ ଖୁସି ହେବି ଯଦି ବହୁତ ହୋଟେଲ ଆହୁରି ହେବ, କିନ୍ତୁ ସମସ୍ତେ ଆଇନ ସମ୍ମତ ଚାଲିବା ଦରକାର। କିନ୍ତୁ ବେଆଇନରେ କୌଣସି ହୋଟେଲ ଚାଲିଲେ ଆମେ ବରଦାସ୍ତ କରିବୁ ନାହିଁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ପଦକ୍ଷେପକୁ ନେଇ କିଛି ହୋଟେଲ କର୍ତ୍ତୃପକ୍ଷ ଆପତ୍ତି ଉଠାଇଛନ୍ତି। ଅନଲାଇନ ଜରିଆରେ ଏନ୍ଓସି ପାଇବା ପାଇଁ ବୋର୍ଡ ନିକଟରେ ନିର୍ଦ୍ଦିଷ୍ଟ ଅର୍ଥ ଦାଖଲ ସହିତ ଆବେଦନ କରାଯାଇଥିଲା। ଏହା ସତ୍ତ୍ୱେ ସ୍ୱଳ୍ପ ସମୟର ନୋଟିସ୍ ଦେଇ ହୋଟେଲକୁ ସିଲ୍ କରିଦେଇଥିବା ଅଭିଯୋଗ ହୋଇଛି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଖନ୍ତୁ କହୁଛନ୍ତି, ଆମକୁ ନୋଟିସ୍ ଆସିଲା ପରେ ଆମର ତାର ହାଇକୋର୍ଟରେ ଆମେ ଅପିଲ କରିଥିଲୁ, ତାର ଆକ୍ନୋଲେଜମେଣ୍ଟ ସି ବି ମୋ ପାଖରେ ଅଛି। ପ୍ଲସ୍ ଆମେ ତାର ଅନଲାଇନରେ ଡେପୋଜିଟ୍ ବି କରିସାରିଛୁ। ଯଦି ଡେପୋଜିଟ୍ କରିଛୁ, ସେମାନଙ୍କର କାମ ଥିଲା ଆମକୁ ଏନ୍ଓସି ଦେବା ପାଇଁ, ବଟ୍ ଏପର୍ଯ୍ୟନ୍ତ ସେମାନେ ଏନ୍ଓସି ଦେଲେନି। ଯେହେତୁ ସଟରଡେ ସଣ୍ଡେ ଆକ୍ସନ୍ କରୁଛନ୍ତି, ଟାଇମ୍ ଲାଗିବ, ବଟ୍ ଆମକୁ କହିବା କଥା ଆମକୁ କିଛି ଦିନ ଟାଇମ୍ ମହଲ ଦିଆଯାଉ। ତେଣୁ ଆମେ ତା ଭିତରେ ଆମର ନିଜର ସବୁ ଜିନିଷ ଆମେ ଯୋଗାଡ଼ କରି ଠିକ୍ କରିପାରିବୁ ବୋଲି ଆଶା କରୁଛୁ।
କନସର୍ନ ଟୁ ଅପରେଟ୍ ଲାଇସେନ୍ସ ପାଇନଥିବାରୁ ରାଜ୍ୟ ପ୍ରଦୂଷଣ ବୋର୍ଡ 20ଟି ହୋଟେଲକୁ କ୍ଲୋଜର ନୋଟିସ୍ ଜାରି କରିଥିଲେ। ଆହୁରି 20ଟି ହୋଟେଲକୁ ନୋଟିସ୍ ଜାରି କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।